ସଂସଦୀୟ ଘୋଷଣା କରିକି ଆନୁଷ୍ଠାନିକ ଭାବରେ ଆଜିର ଏହି କାର୍ଯ୍ୟକ୍ରମକୁ, ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ହେବେ।
ସର୍ବଭାରତୀୟ ସ୍ତରରେ ସାଂସଦୀୟ ଖେଳ ମହୋତ୍ସବର ଆୟୋଜନ ହେଇଛି ଏବଂ ତାର ସମାପନ ବିଧିବଦ୍ଧ ଭାବରେ 25 ତାରିଖରେ ହେବ। ପଞ୍ଚାୟତ ସ୍ତରରୁ, ଗ୍ରାମ ସ୍ତରରୁ, ବ୍ଲକ ସ୍ତରର ପ୍ରତିଯୋଗିତା ହେଇସାରିଛି ନବରଙ୍ଗପୁର ଲୋକସଭାର ଏବଂ ଫାଇନାଲରେ ଯେଉଁଟାକି ପ୍ରତି ବ୍ଲକର ଯେଉଁମାନେ ଚାମ୍ପିୟନ ହେଇକି ଆସିଛନ୍ତି 8ଟି ବିଭାଗର ଖେଳ ଦୌଡ଼କୁଦ ସହିତ ଆଜି ବିଧିବଦ୍ଧ ଭାବରେ ଫାଇନାଲ ମ୍ୟାଚ୍ର ମୁଁ ଉଦ୍ଘାଟନ ଘୋଷଣା କରୁଛି।
ତାଳି ମାର ପିଲାମାନେ। ଆମ ଗହଣରେ ଆମର ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମମାନଙ୍କୁ ସବୁବେଳେ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଆମମାନଙ୍କର ପ୍ରିୟ ଜିଲ୍ଲାପାଳ, ଏହି ପ୍ରୋଗ୍ରାମର କନଭେନର। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ପିଲାମାନଙ୍କୁ ଦୁଇ ପଦ କହି ଉତ୍ସାହିତ କରିବା ହେବେ।
ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ନବରଙ୍ଗପୁର ମହୋଦୟ ଶ୍ରୀ ଅର୍ଜୁନ ତ୍ରିପାଠୀ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମିଡ଼ିଆ ବନ୍ଧୁଗଣ ଏବଂ ସର୍ବୋପରି ଉପସ୍ଥିତ ବିଭିନ୍ନ ବ୍ଲକରୁ ଆସିଥିବା ଯେଉଁ ଆମର ବିଭିନ୍ନ ଇଭେଣ୍ଟରେ ପାର୍ଟିସିପେଣ୍ଟସ୍ ସମସ୍ତଙ୍କୁ ଆଜିର ଯେଉଁ ଉଦଯାପନୀ ଉତ୍ସବର ଯେଉଁ ଇଭେଣ୍ଟ ହେଉଛି ଅର୍ଗାନାଇଜ କରାଯାଉଛି, ମୁଁ ମୋ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସାଂସଦୀୟ ଖେଳ ମହୋତ୍ସବର ଯେଉଁ କମିଟି ଅଛି ସମସ୍ତଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ତଥା ଆପଣମାନଙ୍କୁ ଏତେ ଦୂର ଆସିକି ଆଜି କ୍ରୀଡ଼ା ମହୋତ୍ସବରେ ଆପଣମାନେ ଅଂଶଗ୍ରହଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଯେଉଁ ସାଂସଦ ଖେଳ ମହୋତ୍ସବ ଯେଉଁ ଟାଇମ୍ରେ ହେଇଥିଲା, ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେଇଥିଲା, ଆଜି ତାର ଉଦଯାପନ ଉତ୍ସବ ଏଠି ଆରମ୍ଭ କରାହେଉଛି। ଖାଲି ଏଇଠି ନୁହଁ, ବର୍ତ୍ତମାନ ଆମ ନବରଙ୍ଗପୁରରେ, ଝରିଗାଁରେ ଏବଂ କୋଟପାଡ଼ରେ ତିନିଟି ଗ୍ରାଉଣ୍ଡରେ ବର୍ତ୍ତମାନ ବିଭିନ୍ନ ଇଭେଣ୍ଟସ୍ ବର୍ତ୍ତମାନ ଅର୍ଗାନାଇଜ କରାହେଉଛି। ଏଠି ଆମର ଯେତେ ଆଥଲେଟିକ୍ସ ଅଛି, ଆଥଲେଟିକ୍ସ ଇଭେଣ୍ଟ ଗୁଡ଼ିକ ନବରଙ୍ଗପୁର ଏଇ ଷ୍ଟାଡିୟମରେ ବର୍ତ୍ତମାନ ଅନୁଷ୍ଠିତ ହେବ ଏବଂ କୋଟପାଡ଼ରେ ଆମର ହେଉଛି ଫୁଟବଲ, ଯେତେ ଟିମ୍ ଆସୁଛନ୍ତି ସେ ଫୁଟବଲ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଯେଉଁ ଅଛି ଆମର ଯେଉଁ ଲିଗ୍ ମ୍ୟାଚ୍ ଆଉ ସେମିଫାଇନାଲ, ଫାଇନାଲ ସେଠି କୋଟପାଡ଼ରେ ଅନୁଷ୍ଠିତ ହେବ। ଅନୁରୂପ ଭାବରେ ଝରିଗାଁରେ କ୍ରିକେଟ ମ୍ୟାଚ୍ର ସବୁ ଫାଇନାଲ ଅନୁଷ୍ଠିତ ହେବ। ତେଣୁ ସର୍ବୋପରି ଯେଉଁମାନେ ଏଥିରେ ପାର୍ଟିସିପେଣ୍ଟ କରିଛନ୍ତି ତାଙ୍କ ଭିତରୁ ଆମେ ଯେଉଁମାନେ ସବୁଠାରୁ ଭଲ କରୁଥିବେ ସେମାନଙ୍କୁ ଆମେ ଚୟନ କରିବୁ, ଚୟନ କରି ପୁରସ୍କୃତ କରିବୁ। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ବହୁତ ଆମର କ୍ରୀଡ଼ାବିତ ଅଛନ୍ତି ଯେଉଁମାନେ ପାଉନାହାନ୍ତି, ବିଭିନ୍ନ ସୁଯୋଗ ପାଉନାହାନ୍ତି, ନିଜର କ୍ରୀଡ଼ା ପ୍ରତିଭାକୁ ମାନେ ପ୍ରଦର୍ଶନ କରିବା ପାଇଁ ତାର ପାଉନାହାନ୍ତି। ତେଣୁ ଇଏ ଗୋଟିଏ ବଢ଼ିଆ ପ୍ଲାଟଫର୍ମ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏଇଟା ଆୟୋଜନ କରାହେଇଛି, ବିଭିନ୍ନ ଜାଗାରେ ଆୟୋଜନ କରାହେଉଛି, ଆପଣ ଦେଖୁଥିବେ। ଏବଂ 25 ତାରିଖରେ ତାକୁ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜେ ଆନୁଷ୍ଠାନିକ ଭାବେ ତାକୁ ଉଦଯାପନ କରିବେ ଏବଂ ସମସ୍ତଙ୍କୁ ଆଡ୍ରେସ୍ କରିବେ ଏବଂ ସେଦିନ ଉଦଯାପନ ହେବ। ତେଣୁ ବିଶେଷ ସମୟ ନଷ୍ଟ କରୁନି, ମୁଁ ମାନ୍ୟବର ସାଂସଦଙ୍କୁ ବହୁତ ବହୁତ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି ତଥା ଆମର ଯେତେ ଅଛନ୍ତି ଅର୍ଗାନାଇଜର, ବିଶେଷ କରି ତ୍ରିପାଠୀ ବାବୁ, ସମସ୍ତଙ୍କୁ ମୋ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ତଥା ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।
ପଲ୍ଲୀରୁ ଆରମ୍ଭ ହେଇକି ବର୍ତ୍ତମାନ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ, ଜିଲ୍ଲାସ୍ତରୀୟ ଆରମ୍ଭ ହେଇଛି। ଆଜି କାର୍ଯ୍ୟକ୍ରମରେ ଆମର ପାଖରେ ଉପସ୍ଥିତ ଥିବା ଯାହାଙ୍କର ସଭାପତିତ୍ୱରେ, ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ସାଂସଦ ଶ୍ରୀ ବଳଭଦ୍ର ମାଝୀ ଆଜ୍ଞା ଆମର ପାଖରେ ଉପସ୍ଥିତ ଅଛନ୍ତି। ଆଦରଣୀୟ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଆଜ୍ଞା, ଆମର ଆଥଲେଟିକ୍ ସଭାପତି ସମସ୍ତଙ୍କର ପ୍ରିୟ ଅର୍ଜୁନ ତ୍ରିପାଠୀ ମହୋଦୟ, ଏହି ମହୋତ୍ସବକୁ ପାର୍ଲାମେଣ୍ଟ କ୍ଷେତ୍ରରେ ଦେଖୁଥିବା ଆଦରଣୀୟ ଆମର ରାମେଶ୍ୱର ଭାଇ, ସଭାରେ ଥିବା ଉପସ୍ଥିତ ଆମର ଇଓ ବାବୁ, ସମସ୍ତ।
ନାହିଁ କହିଲେ ଚଳେ, ନଗଣ୍ୟ।
ଏବେ ଯଦି ଦେଖିବା ଆପଣମାନେ ସମସ୍ତ ଖେଳରେ, ଇନଡୋର ହଉ, ଆଉଟଡୋର ହଉ, ଗେମ୍ ହଉ, ସମସ୍ତ ପ୍ରକାର ଖେଳରେ ଆପଣ ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ପ୍ରତିନିଧିତ୍ୱ ଏବଂ ସେଠି ବିଜେତା ମଧ୍ୟ ଆମର ସମସ୍ତ ପ୍ରକାର ମେଡାଲ ଯାକ ବ୍ରୋଞ୍ଜ ହଉ, ସିଲଭର ହଉ, ଗୋଲ୍ଡ ହଉ, ବଢ଼ି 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 ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଯେ ଆମର 65ରୁ ଯୋଉ 70% ଯୁବବର୍ଗ ଅଛନ୍ତି ଭାରତୀୟ ବର୍ଷରେ, ଏମାନଙ୍କୁ କେମିତି ଉପରକୁ ଉଠେଇବା ଏବଂ ଦେହ ଭଲ ରହିଲେ ହିଁ ରାଷ୍ଟ୍ର ମଧ୍ୟ ଭଲ ରହିବ, ସମାଜ ଭଲ ରହିବ, ସମାଜ ରୁଗ୍ଣ ହେବ ନାହିଁ। ସେଥିପାଇଁ ଯିଏ ପିଲାଟି ଦିନରୁ ଖେଳ ପ୍ରତି ଆଗ୍ରହ ଥିବ, ଖେଳୁଥିବ, ଯେକୌଣସି ଖେଳ ହଉ ଖେଳୁଥିବ, ନିଶ୍ଚିତ ଭାବରେ ଦେଖିବ ତାର ବଡି କନଷ୍ଟ୍ରକ୍ସନ ହଉ ଏବଂ ତାର ଦକ୍ଷତା ହଉ ଏବଂ ତାର ଫିଟନେସ୍ ବୁଢ଼ା ପର୍ଯ୍ୟନ୍ତ ଥିବ। ଆଉ ସ୍ୱାସ୍ଥ୍ୟ ଭଲ ରହିଲେ ସମାଜ ଭଲ ରହିବ, ଦେଶ ବି ଭଲ ରହିବ, ଦେଶ ନିରୋଗ ହେବ ନାହିଁ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ 75 ବର୍ଷରେ ମଧ୍ୟ ସିଏ ପାହାନ୍ତିଆ 4ଟା ବେଳକୁ ଉଠିକି ଯୋଗ, ବ୍ୟାୟାମ, ପ୍ରାଣାୟାମ ସବୁବେଳେ କରନ୍ତି ଏବଂ ଭାରତ ବର୍ଷର ସମସ୍ତଙ୍କୁ ମଧ୍ୟ ସିଏ ଏଇଠି ସମ୍ପୃକ୍ତ ହେବା ପାଇଁ ଏବଂ ଏଇ ପ୍ରତିଭାର ଅନ୍ୱେଷଣ ମଧ୍ୟ ଏଇ ଷ୍ଟେଜ ଦ୍ୱାରା ଚାଲିଛି। ଗୋଟେ ସୌଭାଗ୍ୟ ଆଜି ଜିଲ୍ଲା ସ୍ତରୀୟ ଚାଲିଥିଲା। ଆମେ ଆଶା କରିବୁ, ଆଜ୍ଞା ଯୋଉ କହୁଥିଲେ ଆମେ ଯୋଉ ସ୍ୱପ୍ନ ଦେଖିବା, ସ୍ୱପ୍ନ ଆମେ ହସୁଥିବା, ଆଜ୍ଞାଙ୍କର କଥାକୁ ଏବେ ହସୁଥିବା, କିନ୍ତୁ ନାଇଁ କି ନିଶ୍ଚିତ ଭାବରେ ଏଇଟା ମଧ୍ୟ ଫଳପ୍ରଦ ହବ। ଯଦି ଆମେ ଦିନରେ ଯଦି ସ୍ୱପ୍ନ ଦେଖିବା, ଶୋଇକରି ଯଦି ସ୍ୱପ୍ନ ଦେଖିବା ନାହିଁ, ଆମେ ଅବିରତ ଭାବରେ କିଏ ମଧ୍ୟ କୋଉଠି ମଧ୍ୟ ଯିଏ ଯଦି ପରିଶ୍ରମ କରୁଛି ଆଉ ଲକ୍ଷ୍ୟକୁ ଭେଦ କରିବା ପାଇଁ ଆଗରୁ ପଛକୁ ନ ଦେଖିକରି ସିଏ ଯଦି ନିରନ୍ତର ଯଦି ଚେଷ୍ଟା କରିବ, ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ସିଏ ଉପନୀତ ହେବ।
ଚେଷ୍ଟା କରି କରି ଆମର ଗ୍ରାସ୍ ମେଣ୍ଟେନ୍ ହେଇପାରୁନି, ପାଣିର ସୁବିଧା ବିଲକୁଲ ନାହିଁ। ମୁଁ ଗୌରୀ ଭାଇକୁ ମଧ୍ୟ ଗଲା ଦିନରେ କହିଥିଲି, କିଛି କିଛି ଅନୁଦାନ ଯଦି ପ୍ରଦାନ କରିବେ ତାହେଲେ ଏ ଷ୍ଟାଡିୟମ ଆହୁରି ସୁନ୍ଦର ହେବ। ଆପଣମାନଙ୍କର ନାଁ ବାହାରେ, ଜିଲ୍ଲା ବାହାରେ, ଜିଲ୍ଲାରେ ଆପଣମାନଙ୍କର ନାଁ ହିଁ ବଢ଼ିବ। ମୁଁ
Block versus Katpal Block boys kabaddi. Umerkot Block versus Katpal Block boys kabaddi versus Katpal Block girls.
Kabaddi ପାଇଁ ବେଶୀ ଖେଳିଛନ୍ତି। ରାୟଗଡ଼ର ଆମେ ତମକୁ କୋଉ ଖେଳ? କବାଡି। ଗାଁ କୋଉ ଖେଳରେ? କବାଡି ଆଉ ରନିଂ। କେତେ ମିଟର?
ଦୁର୍ଜ ଭାଇ, ଇଆଡ଼େ ଦେଖ ଦୁର୍ଜ।
ମ୍ୟୁନିସିପାଲିଟି। କୋଉ ଖେଳ? ମ୍ୟୁନିସିପାଲିଟି କୋଉ ଖେଳରେ?
ହଁ।
ଅଲିମ୍ପିକ। ଏଟା ରାୟଗଡ଼ ନାଇଁ କି? ରାୟଗଡ଼ ନା?
Flag event. Flag event badminton number Bonus. Jishnu Gora, Nabarangpur Municipality, Sarita Majhi, Umerkot,